ସ୍ୱାଗତ ସମସ୍ତଙ୍କୁ। ଆଉଟକମ୍ରେ ଆଲୋଚନା କରିବା କ୍ଲାସ୍ 10 ରେଜଲ୍ଟ, OTET କେବେ ଆସିବ ଏବଂ ଜେଟି ନୋଟିଫିକେସନ୍ ଆଣ୍ଡ ସିଲାବସ୍ ସମ୍ପର୍କରେ। ତ କ୍ଲାସ୍ 10 ରେଜଲ୍ଟର ଉପରେ ନିର୍ଭର କରୁଛି ଏ ଦୁଇଟା କଥା, OTET କେବେ ଆସିବ ଏବଂ ଜେଟିର ନୋଟିଫିକେସନ୍ ଆପଣ କେବେ ଦେଖିବା ପାଇଁ ପାଇବେ। ତ ସେସବୁ ସୂଚନା ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନଙ୍କୁ ସେସବୁ ସୂଚନା ବିଷୟରେ ମୁଁ ସୂଚନା ଗୁଡ଼ିକ ଦେବି ଆପଣମାନଙ୍କୁ। ତ ଏହାର ଉପରେ ନିର୍ଭର କରୁଛି କ୍ଲାସ୍ 10ର ରେଜଲ୍ଟ। କ୍ଲାସ୍ 10ର ରେଜଲ୍ଟ ଆପଣମାନଙ୍କର ଜୁନ୍ ଶେଷ ସପ୍ତାହ ବା 25 ତାରିଖ ମଧ୍ୟରେ ଆସିଯିବ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, କାରଣ BSE ସେଥିପାଇଁ ବହୁତ ବ୍ୟସ୍ତ ଅଛି କ୍ଲାସ୍ 10 ପିଲାମାନଙ୍କ ରେଜଲ୍ଟ ସବୁ ବାହାର କରିବା ପାଇଁ। ଜୁନ୍ ଶେଷ ସପ୍ତାହ ମଧ୍ୟରେ ଆପଣମାନେ ସେଇଟା ପାଇଯିବେ। ତ ପରବର୍ତ୍ତୀ କଥା ରହିଲା ଆପଣଙ୍କର OTET। ଏଇଟା ସରିଲା ପରେ ହିଁ, ରେଜଲ୍ଟ ଆସିଲା ପରେ ହିଁ, ତାପରେ ହିଁ ଆପଣମାନେ OTET notification ଦେଖିବା ପାଇଁ ପାଇବେ। OTET ପାଇଁ BSE ପାଖରେ ବହୁତ ବଡ଼ ସମୟ ସେତେବେଳେ ମିଳିଯିବ ଏବଂ ସେ OTET ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, କାରଣ ଜେଟି ବହୁତ ପରିମାଣରେ ଆସିବା ପାଇଁ ଯାଉଛି ଆଉ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି, ତେଣୁ ଯେଉଁମାନେ OTET qualify କରିନାହାନ୍ତି, ତ ସେମାନଙ୍କ ପାଇଁ ସୂଚନାଟେ, ରେଜଲ୍ଟ ପ୍ରକାଶ ହେବା ପରେ ହିଁ OTET ଆସିଯିବ। ଏବଂ ପରବର୍ତ୍ତୀ କଥା ହେଲା ଜେଟି ରିକ୍ରୁଟମେଣ୍ଟ କେବେ ଆସିବ ଏବଂ ତା'ର ସିଲାବସ୍ ସମ୍ପର୍କରେ। ତ କେବେ ଆସିବ ସେଇଟା ବିଷୟରେ ମୁଁ ସୂଚନା କହିଦେଉଛି ଆପଣମାନଙ୍କୁ। ଆପଣମାନେ ନଭେମ୍ବର କିମ୍ବା ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ପାଇଯିବେ। ଆଉ ସିଲାବସ୍ ସମ୍ପର୍କରେ ମୁଁ ଅନ୍ୟ ଗୋଟେ ଭିଡ଼ିଓ ନେଇ ଆସିବି ଏବଂ କେଉଁଠୁ ସୋର୍ସେସ୍, କେଉଁଠୁ ଏସବୁ ସୂଚନା ଆପଣମାନଙ୍କ ପାଇଁ ନେଇ ଆସୁଛି, ସେସବୁ ବିଷୟରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଏବଂ ଆପଣଙ୍କୁ ଡିଟେଲ୍ ସିଲାବସ୍ ଏବଂ ଜେଟି ରିକ୍ରୁଟମେଣ୍ଟ ପାଇଁ କିଭଳି ପ୍ରସ୍ତୁତି କରିବେ, ସେସବୁ ବିଷୟରେ ଆଲୋଚନା କରିନେବି। ତ ଭାବୁଛି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିପାରିବେ ଏବଂ ଆପଣଙ୍କର କୌଣସି ଯଦି ସନ୍ଦେହ ରହିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ।